Welcome to my new vlog. ଆଉ ହେଉଛି ମୁଁ ଆଜି ବହୁତ ଲେଟ୍ ହେଇଗଲା ମୋର। ସକାଳୁ ଉଠିକି ଟିକେ ମାର୍କେଟ ପଳେଇଥିଲି ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଏବେ ପୁରା ଲଞ୍ଚର ଟାଇମ୍। ମାନେ ବୋଉ ଆଜି ସବୁ କରିଛି, ମୁଁ ଖାଲି ତରକାରୀଟା କରୁଛି। ବୋଉ ପଲଉ କରିଛି, ମିଠା ପଲଉ, ଯେଉଁଟାକି ମୋର ବହୁତ ପସନ୍ଦ, କିନ୍ତୁ ମୁଁ କରିପାରୁନଥିଲି। ମୋତେ ମିଠା ଖାଆନ୍ତିନି ତ ସେଥିପାଇଁ ମିଠା ବେଶୀ ପଡ଼େନି। ମୁଁ ଆଜି କହିଲି ମିଠା ପଲଉ ସହିତ ଗୋଟେ ରାଗ ରାଗ ତରକାରୀ ଆଉ ଛତୁ ପନିର ଏଗୁଡ଼ା ସବୁ ମିଳି ହିଁ ହେଲାନି। ମାନେ ଆମେ ଏତେ ଖୋଜିଲୁ, ଏତେ ଇଏ ଦେଲୁ, ଅର୍ଡ଼ର ଦେଲୁ, ମିଳିଲାନି ଯେତେବେଳେ ତାର କ'ଣ କରିବୁ, ଟିକେ ରାଗ ରାଗ ତରକାରୀ, ରୁଚିକ ତରକାରୀ କରିଦେଲି। ରୁଚିକ ତରକାରୀ ମେ ବି ମୋତେ ମନେ ପଡ଼ୁନି ମୁଁ ସେୟାର କରିଛି କି ନାହିଁ। କେବେ ଯଦି ପସିବୁଲ୍ ହେବ ମୁଁ ସେୟାର କରିବି। ଆଉ ବୋଉ ଖଟା କରିଛି ଆଉ ପଲଉ ବନେଇ ଦେଇଛି। ସବୁ ସେ କରିଦେଇଥିଲା। ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ବି ସେ କରିଥିଲା। ମୁଁ ବହୁତ ଚେଷ୍ଟା କରିଥିଲି କି ଏଥର ବୋଉକୁ କାମ କରେଇବିନି ବୋଲି, କିନ୍ତୁ କ'ଣ କରିବା, ଛାଡ଼ନ୍ତୁ। ଆଉ ବୋଉର ହାତ ରନ୍ଧା ଟିକେ ଖାଇବାକୁ ବି ମନ ହେଲା। ଆଉ ଚାଲନ୍ତୁ ଦେଖିବା ମୁଁ ବୋଉ କ'ଣ କ'ଣ କରିଛି, ମୁଁ ଦେଖାଉଛି ଆପଣଙ୍କୁ। ହେଲା, ଏଇଟା ହେଉଛି ଯେଉଁ ଟମାଟୋ ଭେଣ୍ଡି ବେସର ଖଟା। ଏଇଟା ରୁଚିକ ଭାଜି, ମାନେ ସିଝେଇକି ଭାଜି ବି ଦେଇଛି ଗ୍ରାଇଣ୍ଡ କରିକିନା। ଏଇଟା ତରକାରୀଟା ମୁଁ କରୁଛି, ଯେଉଁଟାକି ରୁଚିକ ସେଇ ତରକାରୀଟା ଏଇଠି ପଡ଼ିବ। ଆଉ ଏଇଟା ହେଉଛି ପଲଉ। କେମିତି ହେଇଛି ମୋତେ ନିହାତି କମେଣ୍ଟ କରିବେ, ହେଲା। ୟା ସହିତ ଛତୁ ତରକାରୀଟା ବେଶୀ ଭଲ ଲାଗେ, କିନ୍ତୁ ହେଇ ମିଳିଲାନି, ଆଉ କ'ଣ କରିବା। ଏ ଧନିଆ ପତ୍ର ମୁଁ ତରକାରୀରେ ପକେଇବି। ଆଉ ଏଇଟା ପକେଇଦେବି, ଟିକେ ପରେ ପକେଇବି ଫୁଟି ସାରିଲା ପରେ, ନହେଲେ କ'ଣ ହେବ କହିଲେ ଏଇଟା ହେଉଛି ଅସୁବିଧା ହେବ। ମାନେ ବେଶୀ ଇଏ ଟାଣେ ନା ପାଣି ଟିକେ, ସେଇଥିପାଇଁ ମୁଁ ବେଶୀ ଝୋଳ ଝୋଳ କରିଛି। କ'ଣ କେଉଁ ଜିନିଷଟା ଭଲ ଲାଗୁଛି? ପଲଉଟା ମିଠା ବେଷ୍ଟ, ଆଉ ଖଟା ଆଉ ତରକାରୀ କେତେ ଭଲ ଇଏ ବୁଆ। ହଁ।
उसके पापा को सस्पेंड नहीं किया था, बर्खास्त किया।
93% ଭଲ।
ହଉ।
माने बर्खास्त।
ଆଜି ବାସନ
ବାସନ ଟିକେ ଟିକେ ମାରିଦେଲେ ଗଲା। ଶୁଣୁ, ଯା ବାପା ବୋଉକୁ ଡାକି ଖାଇବା ପାଇଁ, ଭୋକ ବହୁତ ଜୋର ଲାଗିଲାଣି ୟାର।
ବାପା, ଆସ ଖାଇବ। ବାପା, ଏ ଭାଇ, ଏତେ ଫୋନ ନିଶା ତୁମେ ଦି ଜଣ, ମାନେ ଡାକୁଛୁ ଶୁଣୁ ବି ନାହଁ। ଖାଇବନି କି? ଆମେ ଭାବିଲୁ ଶୋଇ ପଡୁଛ ବୋଧେ। ଭଗବାନ, ଫୋନ ଆମେ ଯେତିକି ୟୁଜ୍ କରୁନୁ, ତମେ ଦି ଜଣ ତ ବେଶୀ। ଏ ଉଠ, ଚାଲ, ବଢା ହେଲାଣି। କଣ ଦେଖୁଛ? ଫେସବୁକ୍। ତମେ ୟୁଟ୍ୟୁବ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ସେମାନେ ଫୋନ ଦେଖୁଛନ୍ତି, ହୁଁ କି କିଛି ବି କହୁନାହାନ୍ତି। ଫୋନ ଦେଖୁଛନ୍ତି ଦି ଜଣ ଯାକ, ହଁ ନାଇଁ କିଛି।
ସତ କହୁଥିଲି, ସେମାନେ ହଉଛି ଆଉ ଆମକୁ ଖାଲି ଆମେ ଲୋକ ଖାଲି କହନ୍ତି ୟଙ୍ଗ ଜେନେରେସନ।
ବେଶୀ ଫୋନ ଆଡିକ୍ଟ। ଆମେ ଖାଲି ବଦନାମ।
ଆଉ
ମେନ୍ ଖେଳାଳି ସେମାନେ।
ଆଉ ସତ କଥା, ଆମେ ୟଙ୍ଗ ଜେନେରେସନ ଖାଲି ଫୋନ ଦେଖୁଛନ୍ତି, ସେମାନେ ତ ବେଶୀ 40ରୁ 60 ବର୍ଷ ଉର୍ଦ୍ଧ୍ୱ ଲୋକମାନେ ବେଶୀ ଫୋନ।
ତାଙ୍କ ଖୁସି।
ପାଗଳ ହେଇଯିବ, ଗୋଟେ ଡାକୁଥିବ ଶୁଣିବେନି। ଖାଇବା କେମିତି ଲାଗୁଛି ବାପା? ବାପା ତ ଖାଇସାରିଲେଣି ଲୋ ସାଙ୍ଗେ ସାଙ୍ଗେ। କେମିତି ଲାଗୁଛି? କଣ ସେମିତି କହିଦେଲେ କଣ ହବ? କୁହ କୁହ, କେମିତି ଲାଗୁଛି? ଭଲ ଲାଗୁଛି। ବୋଉର ତ ଖାଲି ଖଟା ମିଶିକି, ଯେହେତୁ ତାର ମଙ୍ଗଳବାର। ରିଙ୍କି, କେମିତି ଲାଗୁଛି? ବୋଉ ବନେଇଛି, ମୁଁ ତରକାରୀ ବନେଇଛି। ଖରାପ ହେଇଛି? କଣ କରୁଛୁ ଇଏ? ପୁରା ଦେଉଳ କଲୁଣି କୁତୁବ ମିନାର। ହଁ, କଣ କରୁଛୁ? କଣ ଖୋଜୁଛୁ? ଚଉତିକି ରଖିଦଉନୁ।
କଣ?
ହଁ, ଚଉତିକି ରଖିଦେ।
ମୋ ପ୍ୟାଣ୍ଟଟା କୁଆଡେ ହଜେଇ ଦେଇଛି ବୋଉ।
ନହେଲେ ସିଏ ହଜେଇ, ଭଗବାନ, ଏଇଠି ଗୋଟେ ପ୍ୟାଣ୍ଟ ପିନ୍ଧିଦେ।
କଣ ପାଇଁ?
ଆଉ କଣ କରିବ? ସେ କଣ ଜାଣିକି ହଜେଇ ଦଉଥିଲା?
କୁଆଡେ ଦେଲା ପଚାର ତାକୁ।
ଦ ସିନ୍। ବାପାଙ୍କୁ ଆମେ ଜବରଦସ୍ତି ବାହାର କଲୁ। ସବୁବେଳେ ଫୁଙ୍ଗଳା ହେଇକିନା ବୁଲୁଛନ୍ତି, ମୋ ଭିଡ଼ିଓକୁ ସ୍ପଏଲ କରୁଛନ୍ତି ବାପା। କହିବେ ମା ଝିଅ ସବୁ ସଜେଇ ହଉଛନ୍ତି, କିନ୍ତୁ ବାପାଟାକୁ ଡ୍ରେସ୍ ଖଣ୍ଡେ ଦଉନାହାନ୍ତି।
ମତେ ଟିକେ ଦେଖା।
ହଁ, ଆମ ହିରୋଇନକୁ ଦେଖନ୍ତୁ ଟିକେ। ଆଜା, ଇଏ ଆମ ହିରୋଇନ।
ନା।
ତୁ କଣ ସ୍ୟାଡୋ ଫ୍ୟାଡୋ ବି ଲଗେଇ ଦେଇଛି? ମତେ କିଛି କିଛି କହୁନି।
କଣ ସାଡୋ ଲଗେଇଲି?
ଗ୍ଲିଟର ଲଗେଇଛି ବୋଧେ ଏଠି। ହଁ।
ଏଇଟା ହାଇଲାଇଟର।
ହଁ, ହାଇ।
ଗୱାରା औरत।
ତୁ ଜାଣିଲୁ, ତୁ ଜାଣିଲୁ।
ଆ ବୋ।
ସେ ଭିଡିଓରେ बड़ी वाली हमेशा छोटी और छोटी वाली हमेशा बड़ी क्यों लगती है यार?
ମୋ ବୋଉ ସବୁଠୁ ସୁନ୍ଦର। ୟେସ୍।
ବୁଢୀ।
ମୋ ମୁହଁଟା ଏକା କ୍ୟାମେରାରେ ରହିଯାଉଛି।
ତୁ ଏତେ ଗୋରି କଣ ପାଇଁ, ଏତେ କଣ ପାଇଁ ମୁହଁରେ ଲଗେଇଛୁ ଜିନିଷ?
ମୁଁ କିଛି ଲଗେଇନି। ଦେଖ ଦେଖ, ମୁଁ ଲିପଷ୍ଟିକ୍ ଲଗେଇଛି ଆଉ ତୋଠୁ ଦେଖା ସେଖା ଲାଇନର ଲଗେଇଛି ଆଉ ଟିକେ ପାଉଡର ବୋଳି ହେଇ ପଡିଛି।
ଆଉ ମତେ କହିଥାନ୍ତୁ ନା, ମୁଁ ଲାଇନର ଧରିକି ଆସିଥାନ୍ତି। ସେଠିକି ବି ନାହିଁ।
ବାପା ଆସ।
କାଜଲକୁ ଲଗେଇବାକୁ ପଡିବ।
ବାବା, ଲୁଚି ଯାଉଛ କଣ? ଆସ, ଆସୁନ ଟିକେ।
ଇଏ ଆମ ନିଜ ବାପା।
ଇଏ ଆମ ନିଜ ବାପା, ଇଏ ନିଜ ବୋଉ।
ନିଜ ବୋଉ କା ନିଜ ସ୍ତ୍ରୀ।
ନିଜ ସ୍ୱାମୀ ବି।
ଓ ସରି, ନିଜ ସ୍ୱାମୀ, ନିଜ ବୋଉର ନିଜ ସ୍ୱାମୀ, ଆମ ନିଜ ଛୁଆ। ଆଉ ଇଏ ହେଲା ରାସ୍ତା ମନ୍ଦିରରୁ ମିଳିଥିଲା। କାହା ଭଳିଆ ଦେଖାଯାଉଛି? କାହାର ଗୋରା ଏମିତି ଅଛି ସିଏ?
ନା ନା, ମୁଁ ସବୁବେଳେ ମୋ ବୋଉ ଭଳିଆ ଆଉ ତୁ ସବୁବେଳେ ବାପା ଭଳିଆ।
ନୋ।
ନୋ।
I କ'ଣ ସରିଲା ନା ନାଇଁ?
ଟିକେ ରେଡି ହଉଛୁ, ବୋଉକୁ ଟିକେ ସଜ କରିଦଉଛି। ହୁଁ, ଭଲସେ ଆହୁରି।
ଦେଖେଇଲା ସୁନ୍ଦରୀ ମାନେ ମୁହଁ।
ବୋଉକୁ ଟିକେ କଣ ଲଗେଇ ପିନ୍ଧେଇ।
ତୋ ମୁହଁରେ କ'ଣ ଲଗେଇଛୁ? ପାଉଡର, ଅଟା ତୁ?
ମୁଁ ଚଷମା ପିନ୍ଧିଲେ ସବୁବେଳେ ଗୋରା।
ଚଷମା ପିନ୍ଧିଲେ ଭଲ ଦେଖାଯିବ, ନହେଲେ ବୁଢୀ ବୁଢୀ ବୁଢୀ।
ନା ନା, ବୋଉ ଏଇଟା ପିନ୍ଧୁଛି।
ଦେଖିଲୁ, ଅନେଇଲୁ। ତୋ ସୁନ୍ଦରତା ହେଲା କୋଉଠୁ ଆସିଛି?
ମୋ ବୋଉ ପାଖରୁ।
ଏ ମୋ ବୋଉ।
ଭଲ ଲାଗିଲା?
Oh wow, you are so beautiful.
ଦେଖ, ଦେଖେଇ ଦେ।
ମୁଁ ଟିକେ ଦେଖେ ନା। ହଁ ଆଜ୍ଞା।
ବାପା ବି ଆସିଗଲେ ଆମକୁ ଦେଖିବା ପାଇଁ।
ତୁ ଏ ସାର୍ଟ ପିନ୍ଧ। ଭିଡ଼ିଓ କଣ?
କଣ ହେଲା?
ବଢିଆ ଦେଖାଯାଉଛି ତ ଦି ଜଣ ତ।
ତିନି ଜଣ ଯାକ।
ତିନି ଜଣ, ଦି ଜଣ ଏକା ମ୍ୟାଚିଂରେ କି ଜାଣିଲ ଲୋ?
ଆମେ ଏମିତି ପ୍ଲାନ୍ କରିଥିଲୁ।
ବଢିଆ ହେଇଛି।
ସିଏ ଏବେ ରିଲ୍ ବନଉଛି, ଆମର ସାନ ଭଉଣୀ। ଆଉ ଆପଣ ଦେଖିବେ, ଆମର ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ, କାଇଣ୍ଡଲି ରିକ୍ୱେଷ୍ଟ। ଚାଲନ୍ତୁ ରିଲ୍ ବନେଇବା, ବିହାଇଣ୍ଡ the scene. ଭଲ ଅଛି। ହୁଁ, ବୋଉ ବିଚରା ମଙ୍ଗଳବାର ଖାଇପାରିବନି। ମୋର ଚାଉଳ ବରା। ଏଇଟା କେତେ ନମ୍ବର ଚା? Ice cream ready. ସ୍ୱାମୀ ମୋର ଆଇସ୍କ୍ରିମ୍ ଯୋଉ ବନେଇଥିଲେ।
କାଇଁ?
ତୁ ତ ଆସୁନି, ସିଏ ତ ବାହାର କଲେ ବଢିଆ। ନେକ୍ସଟ ଦିନର ଏଇଟା ଭିଡ଼ିଓ। ଏଇଟା ମୁଁ ହେଉଛି ଉପମା ବନଉଛି, ଯୋଉ କ'ଣ ଓଟ୍ସ ଉପମା। ଆଉ ମୁଁ ଗାଧେଇ ପଡ଼ିଛି ଆଜି। ଏଇଠି ବୋଉ ପୂଜା କରୁଛି। ବିରିୟାନୀ ମଗା ହେଇଛି।
I love biryani.
ହାଣ୍ଡି ବିରିୟାନୀ, ଲଜିଜ ବିରିୟାନୀ। ହଁ, ସେ ଭଲ ପାଏ। ଆଉ ଖୋଲ। ଓ ୱାଓ, ବଢ଼ିଆ, ଭଲ ପ୍ୟାକେଜିଂ କରୁଛନ୍ତି ତ। କିନ୍ତୁ ଏତିକି ହବନି ଆମକୁ ବୋଧେ।
କିଏ ହେଲା?
ବାବା, ତୁମର ଉପରେ ବସ। ଆମର ଗୁପଚୁପ ପାର୍ଟି। ପଇସା ପଳାଉଛନ୍ତି। ଆଉ ଟିକେ କିଛି ଦିନ ରହିଥାନ୍ତ। ଏଇ 3-4 ଦିନ ପାଇଁ ଆସିକିନା ଖାଲି ଚେହେରା ଦେଖେଇକିନା ଏତେ ଦୂର ଆସିଲ। ବହୁତ ଧୀରେ ଧୀରେ ମନ ଦୁଃଖ କରି ଆସିଲେ।
ଏକା ସାଙ୍ଗେ ପଳେଇଲେ ଟାଇମ୍।
ଏଇନାଠୁ ଜୁହାର କରିଦେଲ କି ସମସ୍ତେ? ହଉ, ମୁଁ ବି ଜୁହାର କରିଦଉଛି ଆଜ୍ଞା।
ଟେମ୍ପୋ ପଳେଇ।
କଣ ଆଇପିଏଲ ଦେଖିକି କାନ୍ଦୁଛୁ କି କଣ? କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେ।
ଏଇଟା ହେଉଛି ଆଉ ଗୋଟେ ତା ପରଦିନର ଭିଡ଼ିଓ। ମୁଁ ଭିଡ଼ିଓଟାକୁ ଦୁଇଟା ଭିଡ଼ିଓ ଯେହେତୁ କମ୍ କମ୍ ଥିଲା, ଆଉ ହେଉଛି ତାକୁ ଦୁଇଟା ଭିଡ଼ିଓକୁ ମୁଁ ଜଏଣ୍ଟ କରିଦେଇଛି। ଆଉ ଏଇଟା ଥାର୍ଡ଼ ଡେର ଭିଡ଼ିଓସ୍। ସେତେବେଳେ ତ ଦେଖିଲେ ଆପଣ ମୋ ମାନେ ଅଶ୍ରୁ ଜଳା। ସେ ଯାହା ବି ହଉନା କାହିଁକି, ଗୋଟେ ଝିଅର ଲାଇଫରେ ତା ବାପା ମାଆର ଇମ୍ପୋର୍ଟାନ୍ସ କେବଳ ଗୋଟେ ଝିଅ ଜାଣେ। ଆପଣମାନେ ମୁଁ ଠିକ୍ କହୁଛି କି ଭୁଲ କହୁଛି କହିବେ। ତୁମେ ଶାଶୁ ଘରେ ଯେତେ ଖୁସିରେ ରୁହ ନା କାହିଁକି, ଯେତେ ଭଲରେ ରୁହ ନା କାହିଁକି, କିନ୍ତୁ ବାପା ମା ଆଉ ବାପ ଘର ସୁଖ କେହି ଦେଇପାରିବେନି, କେବେ ବି ଦେଇପାରିବେନି। ଏଇଟା କେବଳ ଗୋଟେ ମାନେ ସମସ୍ତେ ଆଜିକାଲି ଯୁଗରେ କେହି କଷ୍ଟରେ ରହୁନାହାନ୍ତି, ବହୁତ ରେୟାର, ବହୁତ କମ୍ ଲୋକ ଯେଉଁମାନଙ୍କର ଏମିତି ସିଚୁଏସନ୍ ଖରାପ, ସିଏ ଅଲଗା କଥା। ନହେଲେ ଶାଶୁ ଘରେ ସମସ୍ତେ ଆଜିକାଲି ବହୁତ ଡେଭଲପ୍ ହେଲେଣି, ବହୁତ ମାନେ ବି ଭଲରେ ଚଳୁଛନ୍ତି ଶାଶୁମାନେ ବି। ଆଉ ହଇରାଣିଆ ଦୁନିଆ ସରିଗଲାଣି, ହଇରାଣ କରିବାର ସେ ବହୁତ ରେୟାର ହେଉଛି, ସମସ୍ତେ ଭଲରେ ରହୁଛନ୍ତି। କିନ୍ତୁ ମା ମା ନା, ନିଜ ବୋଉ ବାପା ଭଳିଆ କିଏ ହେଇପାରିବ? ମାନେ ଯେଉଁ ଜିନିଷଟା ତୁମେ ହେଉଛି ତମ ଭୋକ କଥା କିଏ ବୁଝିବ? ତମ ଭୋକ ଲାଗୁଥିଲେ ସେମାନେ କହିବେ କି ଆଉ ନା ନା ନା, ଥାଉ, ମୁଁ ଅଳ୍ପ ଖାଇବି। ତ ମାନେ ଯଦି ଜାଣିଲେ କି ନାହିଁ, ମୁଁ ବି ଗୋଟେ ଜିନିଷଟା ଫୁଲ୍ ଫିଲ୍ କଲି, ଦେଖିବେ ଓଟ୍ସ ଭିଡ଼ିଓରେ, ଓଟ୍ସଟା ବାପା ଟିକେ ଲେଟ୍ ହେଇଗଲା, ବାପା ଲେଟ୍ରେ ଖାଇଲେ, ଗାଧେଇକି ଆସିକି ବାପା ଖାଆନ୍ତି। ଆଉ ଆମ ଘରେ ପ୍ରାୟ ଗାଧେଇକି ଆସିକି ହିଁ ଖାଆନ୍ତି। ଆମେମାନେ ଝିଅମାନେ ଏତେ ମାନୁନି, କିନ୍ତୁ ବାପା ମା ଘ ମାନେ ଯେତେ ସବୁ ଆମ ବଡ଼ ଲୋକ ସବୁ ଗୁରୁଜନ ମାନେ ସବୁ ଗାଧେଇକି ଆସିକି ଖାଆନ୍ତି। ବାସିରେ ଆମ ଘରେ ଖାଇବା ହୁଏନି, ମାନେ ମୋ ବାପ ଘର କଥା କହୁଛି। ଶାଶୁ ଘରେ ବି, ଶାଶୁ ଘରେ ତ ତୁମେ ଗାଧେଇକି ରୋଷେଇ କରିବା କଥା। ରୋଷେଇ ମୁଁ ଏବେ ଏଇଠି ରହୁଛି ବୋଲି, ଆଉ କ୍ୱାର୍ଟର ଘରେ, ଭଡ଼ା ଘରେ ଏଗୁଡ଼ା ସବୁ ମାନିକି ଚଳି ହେବନି। କ'ଣ ନା ମୋ ସ୍ୱାମୀଙ୍କର ଡ୍ୟୁଟି ବହୁତ ମାନେ ଅବାଗିଆ ଡ୍ୟୁଟି, ସିଫ୍ଟ ଡ୍ୟୁଟି, ବହୁତ ଲୋକଙ୍କର ଏମିତି ହେଉଥିବ। ଏମିତି ଜିନିଷ ଏଇଠି ଚଳେ। ମୁଁ ଏଇଠି ବାସି ବାସି କରିଦେଉଛି, କ'ଣ ନା ଗୋଟେ ଲୋକଟେ ନାଇଟ୍ ସିଫ୍ଟରୁ ଆସିଥିବ, ମୁଁ ଉଠିକି ନିଦ ବେଳରେ ଆଗେ ମୋର ଇମ୍ପୋର୍ଟାଣ୍ଟ କାମ ହେଉଛି ମୁଁ ରୋଷେଇ କରିକି ଦେବି, ଗାଧେଇକି ମୋ ସେ ବହୁତ ଟାଇମ୍ ପଳେଇବ। ସେ ଖାଇକି ଶୋଇଗଲେ ପୁରା ଅଚିନ୍ତା, ମୁଁ ଯାଇକିନା ବି ଆଉଥରେ ବି ଶୋଇପାରିବି ଏମିତି ସେଇଟା କିଛି ନାହିଁ। ସେ ଯାହା ବି ହଉ, ମୋତେ ବହୁତ କଷ୍ଟ ହେଲା, ବହୁତ ଦୁଃଖ ଲାଗିଲା। ଆଉ ବାପା ବୋଉ ଆକ୍ଚୁଆଲି 4 ଦିନ ମାତ୍ର ରହିଲେ। ମୁଁ ଚାହୁଁଥିଲି ଆଉ କିଛି ଦିନ ରହିଯାଆନ୍ତୁ, କ'ଣ ପାଇଁ ନା ରିଙ୍କିଟା ବି ଅଛି, ମାନେ ମୋ ଭଉଣୀ ଅଛି, ଆଉ ମଜା ବି ଚାଲିଥିଲା, ମାନେ ତାଙ୍କୁ ବି ଫିଲ୍ ହେଉନଥିଲା କି ମାନେ ଅଲଗା ଜାଗାକୁ ରହୁଛନ୍ତି। କାରଣ ଆମେ 2 ଜଣ ଥିଲୁ, ଆଉ ସବୁ କଥାରେ ରୋକଟୋକ ବି ଲଗେଇବାରେ ଆମେ ଧୁରନ୍ଧର 2 ଜଣ। କାରଣ ମୋ ବାପା ବୋଉର ଆଉ କିଏ ଅଛି, ଆମେ 2 ଜଣ ହିଁ ତାଙ୍କୁ ସବୁ କିଛି ସମ୍ଭାଳୁ, ଆଉ ଜୀବନ ସାରା ବି ସମ୍ଭାଳିବୁ, ଏଇଟା କଥା ନୁହଁ, ଜୀବନ ସାରା ବି ସମ୍ଭାଳିବୁ, ଏଇଟା ସତ କଥା। ଯାହା ବି ହେଇଯାଉ, ପୃଥିବୀ ଏପଟ ସେପଟ କ୍ୟୁଁ ନା ହୋଯାଏ, ବାପା ବୋଉ ଭାଇ ବହୁତ ତ୍ୟାଗ କରିଛନ୍ତି ଆମ ପାଇଁ, ବହୁତ ସାକ୍ରିଫାଇସ୍ କରିଛନ୍ତି। କିଏ କ'ଣ ଭାବୁଛି ସେ ଜିନିଷ ଚିନ୍ତା କଲେ ତୁମେ ଜୀବନରେ କେବେ ବି ପାଦ ଆଗକୁ ବଢ଼ିପାରିବନି। ସବୁ ଝିଅମାନଙ୍କ ପାଇଁ ଏଇ ଜିନିଷଟା ଆପ୍ଲିକେବୁଲ୍। ସବୁ ଝିଅମାନେ ବାହା ହେଇଗଲେ ବୋଲି ସବୁ କିଛି ଭୁଲିଯାଅ, ନିଜ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କରନି, ସେଇଟା ବହୁତ ଭୁଲ ଜିନିଷ। ସବୁ ଜିନିଷରେ ସପୋର୍ଟ କର, ଫାଇନାନ୍ସିଆଲି ଫିଜିକାଲି ବି ସପୋର୍ଟ କର। ଲୋକ ଭାବନ୍ତି କି ହଁ ମୋ ପାଖରେ ବହୁତ ପଇସା ଅଛି, ମୁଁ ବାପା ମାଆଙ୍କୁ ଖାଲି ପଇସା ଦେଇଦେବି। ଯେତେବେଳେ ଦୁଃଖରେ ମାନେ ଯେତେବେଳେ କଷ୍ଟ ହେଉଛି, ଯେତେବେଳେ ଦେହ ଖରାପ ଅଛି, ଯାଇକିନା ବାପା ମାଆଙ୍କ ପାଖରେ ଛିଡ଼ା ହୁଅ। ସବୁ ଝିଅମାନଙ୍କର ବହୁତ ବଡ଼ ଅବଦାନ। କି ଘରେ ପୁଅଟେ ଅଛି ଖାଲି ପୁଅଟା କରିବ ସେଇଟା ନୁହଁ, ଝିଅମାନଙ୍କର ବି ବହୁତ ବଡ଼ କାମ କି ଯାଇକିନା ଫାଇନାନ୍ସିଆଲି ସହିତ ଫିଜିକାଲି ବି ସପୋର୍ଟ ଦରକାର। ଆଜିକାଲି ତ ହେଉଛି ସବୁ ଜିନିଷ ଆକ୍ଚୁଆଲି ସେଇ ଜିନିଷଟା ମୁଁ ସେତେବେଳେ ଆଉ ବାଏ କହିପାରିଲିନି, ଆଉ ଭିଡ଼ିଓଟାକୁ ଏଣ୍ଡ ବି କରିପାରିନଥିଲି, ସେଇଥିପାଇଁ ମୁଁ ଭିଡ଼ିଓଟାକୁ ବନେଇବାକୁ ବାଧ୍ୟ ହେଲି। ରିଙ୍କିଟା ଅଛି ବୋଲି ଜିନିଷଟା ମୁଁ ଜାଣିପାରୁନି କି ମୋତେ ଭଲ ଲାଗୁଛି, କ'ଣ ପାଇଁ ନା ମୁଁ ଏକୁଟିଆ ସବୁବେଳେ ରହୁଛି। ରିଙ୍କି ଅଛି ବୋଲି ଆଡ଼ଜଷ୍ଟ ହେଇଯାଉଛି, ସିଏ ବି ପଳେଇଲେ ସେଇ ଲାଇଫ୍ ଏକା। ଏଇଟା ହେଉଛି, ଏଇଟା ତ ଦୁନିଆର ନିୟମ ଆଉ କ'ଣ। ସବୁବେଳେ ନିଜ ବାପା ମାଆଙ୍କ ସାହାରା ହୁଅ, ସେ ଯେଉଁ ସାହାରା ବାଡ଼ିଟା ବନିକି ରୁହ, ବାସ୍ ସେତିକି। ଆଉ ମିସ୍ ତ କରୁଛି ଆଉ କରୁଥିବି।
ଖାଲି ଏତିକି ସୁବିଧା ହେଇଯାଇଛି। ବାପା ବି ସବୁବେଳେ କହନ୍ତି, ଏଇ ଯେଉଁ ଭିଡ଼ିଓ କଲ୍ ଆଉ ଏଇ ଯେଉଁ ଫୋନ୍ ଆସିକିନା, ସ୍ମାର୍ଟଫୋନ୍, ପୁରା ଲାଇଫ୍ ଜିଙ୍ଗାଲାଲା କରିଦେଲା। ମାନେ ଆମକୁ କମି ହୁଏନି କି ଆମ ଛୁଆମାନେ ଦୂରରେ ଅଛନ୍ତି। ସବୁବେଳେ ଡେଲି ଭିଡ଼ିଓ କଲ୍ ହେବ। ଯାହା ହଉ, ଯିଏ ବି ଏଇଟା ବନେଇଛି ତାକୁ ବହୁତ ବହୁତ ଲାଖ ଲାଖ ଶୁକ୍ରିୟା, ମାନେ ବହୁତ ବହୁତ thank you. Bye, good night. ସମସ୍ତେ ଭଲରେ ରୁହନ୍ତୁ, ନିଜ ପରିବାର ସହିତ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ସହିତ ରୁହନ୍ତୁ। Love you all, good night.